ଆମ ସେ ଯେଉଁ ଶକ୍ତି ଗ୍ରାଇଣ୍ଡର ଯେଉଁ ଅଟା କଳ ଅଛି, ସେ ପାଖରେ ତାଙ୍କ ଘରେ ବାଘ ପଶିଛି। ଆକ୍ଚୁଆଲି 2 ଡେଜ୍ ବ୍ୟାକ୍ ସେ ଆସିଥିଲା। ଏ ପାଖ ଯେଉଁ ME school ଅଛି, ସେଇଠି ଥିଲା। ଆଜି ସକାଳ ମର୍ଣ୍ଣିଂରୁ ତାଙ୍କ ଘର ପାଖରେ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟା, ଏଇଟା ହେଉଛି ଅଟା କଳଟା। ଏଇଠି ତ ସବୁ ଆସିଛନ୍ତି, ସବୁ ଫରେଷ୍ଟର ଗାର୍ଡ଼େନ୍ ସବୁ ପଳେଇ ଆସିଲେଣି, ସବୁ ଫୋର୍ସ ମାନେ ପଳେଇ ଆସିଲେଣି ସବୁ। ଆଉ ଏଠି ପୁରା ଜୋରସୋର ପୁରା ଗହଳି, ଗୋଟେ ଲମ୍ବା ଲାଇନ୍ କ୍ୟୁ ଲାଗିଛି ପୁରା ଏଠି। ଏଠି ସବୁ ବହୁତ ଗହଳି ପୁରା ହେଇଗଲାଣି। ବର୍ତ୍ତମାନ ଏସବୁ ଫୋର୍ସ ମାନେ ଆସିଛନ୍ତି ଆଉ ଏଇ ବିଲ୍ଡିଂର ଉପରକୁ ଯାଇଛନ୍ତି, ତାକୁ ଦେଖିବେ କାଳେ ତଳେ କେଉଁଠି ସେ ଲୁଚିକି ଥିବ ବୋଲି। ତେଣୁ ତାଙ୍କର ସବୁ ସେନ୍ସଲେସ୍ କଲା ବାଲା ବା କିଛି ବେହୋସ କଲା ବାଲା ତାଙ୍କ ମେଡ଼ିସିନ ସ୍ପ୍ରେ ବି ସବୁ ନେଇକି ଆସିଛନ୍ତି। ଏଇଟା ପୁରା ଲମ୍ବା ଗହଳି ପୁରା ଯାତ୍ରା ପୁରା। ମୋ ଘରଟା ଏଇ ପାଖରେ ତ ଲାଗିଛି ଏଠି, ଆଉ ଏ ପାଖରେ ଲାଗିଛି ଏଠି ହେଲା। ଏ ବର୍ତ୍ତମାନ ଆସୁଛି ସେ ଯେଉଁ ୱାଇଲ୍ଡ ଲାଇଫ୍ର ଗାଡ଼ି ଆସୁଛି, ତା ନାଁ ହେଉଛି ରକ୍ଷକ। ସେ ଗାଡ଼ିରେ ତାକୁ ଟ୍ରାପ୍ କରି ତାକୁ ନେଇକି ଯିବେ। ତା ପାଇଁ ଜାଲ ଫାଲ ସବୁ ଆସିବ। ତା ନାଁ ହେଲା ରକ୍ଷକ। ବର୍ତ୍ତମାନ ଏଇ ଗାଡ଼ିରେ ତାକୁ ନେଇକି ଯିବେ। ଏଇଟା Wild Life of Odisha Rapid Response Team. ଏଇ ପ୍ରକାର କେସ୍ରେ ତାକୁ ନେଇକି ଯିବେ।
ଏ ବାପାରେ! ଏ ବାପାରେ!
ହାତ ମାରବନି, ହାତ ମାରବନି।
କୁହ ନା ତମେ ନ୍ୟୁଜ୍ରେ କୁହ।